ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡଝରା ଗାଁ ରେଙ୍ଗାଳି କଲୋନୀ ନିକଟରୁ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପରଜଙ୍ଗ ପୋଲିସ। ଏଥିସହ ଗାଡ଼ି ଭିତରୁ ୯ଶହ ଲିଟର ଦେଶୀ ମହୁଲି ଏବଂ ୨୪ କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଫେରାର ମାରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଜାମୁନାଳି ସାହିର ଗୁଲାମ କୁଲଡି। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଦେବଗ୍ରାହୀ ମହାନ୍ତି ଫିଲ୍ମ ଷ୍ଟାଇଲରେ ସ୍କର୍ପିଓ ଗାଡ଼ିକୁ ପିଛା କରିଥିଲେ। ରେଙ୍ଗାଳି ବାମପାର୍ଶ୍ୱ କେନାଲ କୂଳରେ ପ୍ରାୟ ୫ କିଲୋମିଟର ପିଛା ପରେ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ତେବେ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।